ସାମ୍ବାଦିକଙ୍କୁ ଗାଳି କଲେ, ଗୁଣ୍ଡା ଲଗାଇ ଧମକ ଦେଲେ, ରାଗ ସୁଝାଇବା ପାଇଁ ମିଛ କେସ୍ରେ ଛନ୍ଦି ଦେଲେ। ଉତ୍ତଙ୍ଗରା ଡାକ୍ତର ସତ୍ୟନାରାୟଣ ସାମଲ ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ବାବୁଙ୍କ ଏପରି ହୀନ ପ୍ରୟାସକୁ ପ୍ରଶଂସା ନକରି ରହିହେଉନାହିଁ। ଲୋକଙ୍କ ଟିକସ ପଇସାରେ ବେତନ ଭୋଗୀ ନବନିଯୁକ୍ତ ଡାକ୍ତର ଜଣକ ଲୋକଙ୍କୁ ସେବା ଦେବା ବଦଳରେ ଦବଙ୍ଗଗିରି ଦେଖାଉଛନ୍ତି। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତ୍ତଙ୍ଗରା ପଞ୍ଚାୟତର କାଲି ପଡ଼ିଆ ନିକଟସ୍ଥ ଡାକ୍ତରଖାନାରେ। ଡାକ୍ତରବାବୁ ମନମୁଖୀ ନିଜ ଇଚ୍ଛାରେ ଆସନ୍ତି ଡାକ୍ତରଖାନା। ଗରିବ ଖଟିକିଆ ସାଧାରଣ ଲୋକେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହନ୍ତି ଡାକ୍ତରଖାନାରେ। ତେବେ ସ୍ଥାନୀୟ ଜଣେ ସାମ୍ବାଦିକ ଜିତେନ୍ଦ୍ର ବେହେରା ନିଜର ଅସୁସ୍ଥତା କାରଣରୁ ଚିକିତ୍ସିତ ହେବାକୁ ଯାଇ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଡାକ୍ତର ବାବୁ ଆସିବା ପରେ ଜିତେନ୍ଦ୍ର ବାବୁ କଥା ଛଳରେ ବିଳମ୍ବ କଥା କହିବାରୁ ବାବୁଙ୍କର ରାଗ ଉଠିଥିଲା ପଞ୍ଚମକୁ। ଉତ୍କ୍ଷିପ୍ତ ଡାକ୍ତର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଏସବୁ କଥାରେ ମୁଣ୍ଡ ନ ଖେଳାଇବାକୁ କହି ଧମକ ଦେଇଥିଲେ। ଏତିକିରେ ରାଗ ଶାନ୍ତ ପଡ଼ୁନଥିଲା ବାବୁଙ୍କର। ନିକଟସ୍ଥ ଅଳକୁଣ୍ଡ ଥାନାରେ ସଙ୍ଗୀନ ଦଫା ଲଗାଇ ଦେଇଥିଲେ ଏତଲା। ସାମ୍ବାଦିକ ଜିତେନ୍ଦ୍ରଙ୍କ ଅନୁପସ୍ଥିତିରେ ଅସାମାଜିକ ଗୁଣ୍ଡାଙ୍କୁ ପଠାଇ ଗାଳି ଗୁଲଜ କରାଇବା ସହ ଜୀବନରୁ ମାରିଦେବାକୁ ଦିଆଯାଇଥିଲା ଧମକ। ସାମ୍ବାଦିକ କାନ ଧରି ଭୁଲ ନ ମାଗିଲେ ତାକୁ ଛାଡ଼ିବି ନାହିଁ ବୋଲି ଆତ୍ମବଡ଼ିମା ଦେଖାଇଛନ୍ତି ଡାକ୍ତର। ତେବେ ସବୁ ଦିଗରୁ ସାମ୍ବାଦିକମାନଙ୍କୁ ଚୁପ୍ ରହିବାକୁ ଚାଲିଛି ପ୍ରୟାସ।
ହଁ, ସେଦିନ ମୋ ଟିକେ ଦେହ ଅସୁସ୍ଥ ଥିଲା। ମୁଁ ସୁଗାର ଟେଷ୍ଟ କରିବା ପାଇଁ ଯାଇଥିଲି ଉତ୍ତଙ୍ଗରା ମେଡ଼ିକାଲକୁ। ସେଦିନ 4 ତାରିଖର ଘଟଣା, ଗତ 4 ତାରିଖର ଘଟଣା। ମୁଁ ପାଖାପାଖି 9ଟା ପାଖାପାଖିରେ ଯାଇ ପହଞ୍ଚିଲି ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ବେଳକୁ କେହି ନାହାନ୍ତି, କେହି ନାହାନ୍ତି। ମୁଁ କେବଳ ସେ ନାଇଟ୍ ୱାଚମ୍ୟାନ୍ ଛଡ଼ା ଛାଡ଼ିସାରିଲା ପରେ ଆଉ କେହି ନଥାନ୍ତି। ତାପରେ ମୁଁ ଦୀର୍ଘ ସମୟ ଅପେକ୍ଷା କଲା ପରେ ତାପରେ ଆଉ ଜଣେ ଆସି ଷ୍ଟାଫ୍ ପହଞ୍ଚିଲେ। ମୋତେ ସେ ମୋର ବ୍ଲଡ଼ ଏକ୍ଜାମ୍ ଯେଉଁ ଟେଷ୍ଟ କଲେ, ସୁଗାର ଟେଷ୍ଟ। ତାପରେ ମୁଁ କହିଲି, ମୋ ଗୋଡ଼ଟା ଝିମ୍ ଝିମ୍ ହେଉଛି ଆଉ ଆଙ୍କେଲଟା ଟିକେ ବଥା ଲାଗୁଛି, ଆଉ କ'ଣ କରିବା? କହିଲେ, ମୁଁ ତ ଆଜ୍ଞା କିଛି କରିପାରିବିନି ରୁଟି, ଆଉ ମୁଁ କିଛି କରିପାରିବିନି, ଡକ୍ଟର ଆସନ୍ତୁ। ମୁଁ ଡକ୍ଟର କେତେବେଳେ ଆସିବେ? ସେଠୁ ସେ କହିଲେ, ମୁଁ କହିପାରିବିନି, ଡକ୍ଟର କେତେବେଳେ ଆସିବେ। ତାପରେ ସେଠୁ ମୁଁ ଆଉ ଅଧଘଣ୍ଟେ ଅପେକ୍ଷା କଲି। ମୁଁ ମାନେ 9ଟା, 8:45ରୁ ପାଖାପାଖି 9:30, 9:45 ଅପେକ୍ଷା କଲି। ଅପେକ୍ଷା ନ ଆସିଲେ ମୁଁ ଖାଇବାକୁ ପଳେଇଲି। ଖାଇବାକୁ ପଳେଇ ସାରିଲା ପରେ ତାପରେ ଆସିଲି। ଆସିଲା ବେଳକୁ ଜଷ୍ଟ ଠିକ୍ ଡାକ୍ତର ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଲୋକମାନେ କ୍ୟୁରେ ଥିଲେ, ଲୋକମାନେ ଦେଖେଇଲେ। ତାପରେ ମୁଁ ନିଜକୁ ଯାଇ ଦେଖେଇଲି। ହେଲା, ମୁଁ ତାଙ୍କୁ ପଚାରିଲି, ସାର୍, ଆଉ ଆମେ ଦୀର୍ଘ ସମୟ ଧରିକି ଏଠି ଅପେକ୍ଷା କରୁଛୁ, ଆପଣ ଡେରିରେ ଆସିଲେ, କିଛି ଲୋକ ବି ପଳେଇଗଲେ ଏଠୁ, ଆଉ କିଛି ଲୋକ ଅସନ୍ତୁଷ୍ଟ ହେଇଛନ୍ତି, ତାର ମୁଁ ରେକର୍ଡ଼ କରିଛି। ଆଉ ଏଇଟା ନା, ମୋତେ ସେଠୁ ସେ ଅଶ୍ଳୀଳ ଭାଷାରେ ଗାଳି, ତୁମେ ଯେଉଁଥିପାଇଁ ଆସିଲ ସେ କଥା କୁହ, ମୁଁ ତୁମେ ଏତେ ବୁଝିବାକୁ କିଏ ତୁମେ? ତୁମକୁ କାହିଁକି ମୁଁ ତୁମକୁ କହିବି? ତୁମେ କିଏ କି? ମୋତେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ମୋତେ କିଛି ପ୍ରୟୋଗ କଲେ। ମୁଁ ତାର ପ୍ରତିବାଦ କଲି, ସାର୍, ଆପଣ ଜଣେ ଡକ୍ଟର ଏମିତି କାହିଁ କହୁଛନ୍ତି? ନା, ମୁଁ ଦେଖିବୁ ତୋତେ କ'ଣ କରିବି, ଆଉ ହଉ ଦେଖିବା, ମୁଁ ତୋତେ ଇଏ କରିବି। ତାପରେ ମୁଁ ପ୍ରେସକ୍ରିପସନ୍ଟା କରିକି ମୁଁ ସେଠୁ ପଳେଇ ଆଇଲି। ପଳେଇ ଆସିଲା ପରେ ମୁଁ ଜାଣିବାକୁ ପାଇଲି, ମୋତେ ପୋଲିସ ଯାଇକି 1ଟା 1:30 ବେଳେ ଇନଫର୍ମେସନ୍ କଲା ଯେ ମୁଁ ଆପଣ ଡକ୍ଟରକୁ ଖରାପ ବ୍ୟବହାର କରିଛନ୍ତି ଆଉ ଏସବୁ କ'ଣ କହିଛନ୍ତି, ଆଉ ଗୋଟେ ଅଭିଯୋଗ ହେଇଛି, ଆପଣ ଦେଖା କରିବେ। ଘଟଣା ଆଉ ଯାହା ହେଇଛି ଏସବୁ କପୋଳକଳ୍ପିତ। ଯେହେତୁ ମୁଁ ସେ ଜାଣିଛନ୍ତି, ମୁଁ ଜଣେ ସାମ୍ବାଦିକ, ଜାଣିପାରିଛନ୍ତି ଏବଂ ମୁଁ ଲୋକମାନଙ୍କ କିଛି ଲୋକଙ୍କର ବାଇଟ୍ ସଂଗ୍ରହ କରିଛି ଏବଂ ମୁଁ ତାଙ୍କର ବହୁତ ଡେରିରେ ଆସିବାର ମୁଁ ନିଜେ ଦେଖିଛି ଏବଂ ମୁଁ ତାର ପ୍ରମାଣ ରଖିଛି। ତେଣୁକରି ସେ ନିଜକୁ ଏସ୍କେପ୍ କରିବା ପାଇଁ ମୋ ନାଁରେ ଗୋଟେ କପୋଳକଳ୍ପିତ ଭାବରେ ଗୋଟେ ମିଛ ମକଦ୍ଦମା କରିଛନ୍ତି, ମୋ ମିଛ କେସ୍ ଦାୟର କରିଛନ୍ତି ମଲକୁଣ୍ଡ ଥାନାରେ ଏବଂ ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛି ଏବଂ ଟର୍ଚରିଂ କରୁଛି। ମୁଁ ଥାନା ଭିତରେ ଥିଲାବେଳେ ବି ମୋ ପାଖକୁ ଅଲଗା ନମ୍ବରରୁ ମୋତେ ଧମକ ଫମକ କଲା, ଏମିତି ସବୁ କରୁଛନ୍ତି।
ସାମ୍ବାଦିକଟିଏ ଆଜିର ଦିନରେ ହେଉଛି ହଟହଟା। ତେବେ କେବଳ ଉତ୍ତଙ୍ଗରା କାହିଁକି, ପାଖଆଖ ବିଭିନ୍ନ ଡାକ୍ତରଖାନାର ଅବ୍ୟବସ୍ଥା ଶୋଚନୀୟ। କେତେଦିନ ଚାଲିବ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଅତ୍ୟାଚାର, ଅବିଚାର? ତେବେ ଘଟଣାଟିକୁ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣଙ୍କ ସହ ଖରସ୍ରୋତା ପ୍ରେସ୍ କ୍ଲବ ଘୋର ନିନ୍ଦା କରିବା ସହିତ ମିଥ୍ୟା ମାମଲାକୁ ଖାରଜ କରି ସାମ୍ବାଦିକ ଜିତେନ୍ଦ୍ର ବେହେରାଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଅଭିଯୁକ୍ତ ଡାକ୍ତର ସତ୍ୟନାରାୟଣ ସାମଲଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ଜେନା।
ଘର କେଉଁଠି?
ଶାସନପଡ଼ା।
ଆଚ୍ଛା, କେଉଁଠିକି ଆସିଛନ୍ତି?
ମେଡ଼ିକାଲକୁ ଆସିଥିଲି ଆଉ।
ଉତ୍ତଙ୍ଗରା ମେଡ଼ିକାଲ?
ହଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଏ ଆସିଲିଣି 8ଟା ଖଣ୍ଡ ବେଳକୁ।
ତାହେଲେ ଅଧଘଣ୍ଟା ଘଣ୍ଟା ହେଲା ଆସିଲେଣି?
ହଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ମେଡ଼ିସିନ ନେବା ପାଇଁ, ଦେହ ପା ଭଲ ନାହିଁ।
ଆଚ୍ଛା, ବେପନ ନେଇନାହାନ୍ତି?
ଏ ତ କେହି ନାହାନ୍ତି ମେଡ଼ିକାଲରେ, ଆଉ ଡକ୍ଟର ନାହିଁ କି ତାର ଯେଉଁ ଡ୍ୟୁଟି ଫ୍ୟୁଟି କେହି ନାହାନ୍ତି, ସବୁ ଏମିତି ଫାଙ୍କାରେ ପଡ଼ିଛି। ଆଉ କେହି ବହୁତ ରୋଗୀ ଆସିକି ସବୁ ଫେରି ଯାଉଛନ୍ତି।
ତାହେଲେ କେହି ନାହାନ୍ତି ଏଠି ବର୍ତ୍ତମାନ?
ନା।
ମୋତେ ଫୋନ୍ କଲା, ସେ କହିଲା ମୁଁ ଲାରେନ୍ ବୋଲି କହୁଛି ବୋଲି କହିଲା ଏବଂ ମୋତେ ଦିନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। କାହିଁ ସେ ଡାକ୍ତର ନାଁରେ ତୁ କେସ୍ ଦେଇଛୁ, କାହିଁ ତାକୁ ଏମିତି କହୁଛୁ, ସେମିତି କହୁଛୁ, ମୁଁ ତ ଦେଖିଦେବି। ମୁଁ ଯେତେବେଳେ କଥା ରେକର୍ଡ଼ିଂ ଆରମ୍ଭ କଲି, ସେ ପୁଣି ଫଟକି କାଢ଼ିଲା, ଯେଉଁଟାକୁ ମୁଁ ସେ ନମ୍ବର ବି ଆଇଆଇସିକି ଦେଇଛି ଏବଂ ସେ ଆଇଆଇସି ମଧ୍ୟ ସେ ନମ୍ବର ଦେଖିଛନ୍ତି। ତାପରେ ଆଉ ଜଣେ
ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।